ନମସ୍କାର, good morning and welcome you all. ପିଲାମାନେ, ମୁଁ ପଙ୍କଜିନୀ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପରୀକ୍ଷା ପାଇଁ ବହୁତ ବହୁତ ତୁମକୁ ଶୁଭକାମନା। ପରୀକ୍ଷାରେ ଭଲ କର, ସମସ୍ତେ 90% ଉପରେ ଆଣ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ବନ୍ଦୀର ବିରହ ପ୍ରଥା, ଓକେ, ଯାହାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ, ଯାହା ସବୁ ପଦ୍ୟ ବିଭାଗର MCQ ଅଛି, ବର୍ତ୍ତମାନ ଆମେ ସାରିବା। ଓକେ, ସବୁ MCQ ଗୁଡ଼ାକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। MCQ ତୁମେ ଜାଣିଲେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ତୁମେ କରିପାରିବ। ଓକେ, କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? ଅସ୍ତାଚଳ। ଓକେ, ଅସ୍ତାଚଳ। ସୂର୍ଯ୍ୟ କେଉଁଠାରେ ବସି ହସନ୍ତି କୁହାଯାଉଛି? ଅସ୍ତାଚଳ। ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? ବିଦାୟର ଆୟୋଜନ ଲାଗିଛି। ତନୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତନୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ସୁନା ମୁକୁଟ, ହୀରା ମୁକୁଟ, ରତ୍ନ ମୁକୁଟ, ହେମବରଣୀ ପାଟ। ହେମବରଣୀ ପାଟ ଦିଅନ୍ତି। ଓକେ, ଅନୁରାଗ ରଙ୍ଗ କାହା କପାଳରେ ପ୍ରକଟିତ ହୋଇଛି? ଓକେ, ଅନୁରାଗ ରଙ୍ଗ କାହା କପାଳରେ ଅଛି? ପ୍ରାଚୀ, ଅବାଚୀ, ଅତିଚି, ଉଦିଚି। କାହାର? ପ୍ରାଚୀ। ଓକେ, ଆନ୍ସର୍ ହେବ ପ୍ରାଚୀ। ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ? ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି? ହେମବରଣୀ। ଓକେ, ହେମବରଣୀ ପାଟ ଦିଅନ୍ତି ବୋଲି ଏଠାରେ ବର୍ଣ୍ଣିତ ହୋଇଛି। ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦ୍ୱାର ବନ୍ଦ ନ କରିବାକୁ ସିପାହୀକୁ ଅନୁରୋଧ କରୁଛନ୍ତି? ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରୁଥିଲା? ଓକେ, ପ୍ରଣୟ ପ୍ରଭାବ, ପ୍ରଣୟ ବିଷ, ବିରହ ବିଷ, ଅନୁରାଗ ରଙ୍ଗ। କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ପ୍ରଣୟ ପ୍ରଭାବ। ପ୍ରଣୟ ପ୍ରଭାବ ଦେଖିବାକୁ ଇଚ୍ଛା କରିବାକୁ ସିପାହୀକୁ ଦ୍ୱାର ବନ୍ଦ ନ କରିବାକୁ ଅନୁରୋଧ କରିଥିଲା। ଗୋପବନ୍ଧୁଙ୍କର ଅବରୋଧ ସମୟ କ'ଣ ଥିଲା? ଗୋପବନ୍ଧୁଙ୍କର ଅବରୋଧ ସମୟ କ'ଣ ଥିଲା? ଗୋଧୂଳି କାଳ। ଗୋଧୂଳି କାଳ ଥିଲା ତାଙ୍କ ଅବରୋଧର ସମୟ। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଏଠାରେ ଅମ୍ବରର ଅର୍ଥ ହେଉଛି ପିଲାମାନେ ଆକାଶ। ଓକେ, ଯମଦୂତ ବୋଲି କବି କାହାକୁ କହିଛନ୍ତି? କାହାକୁ ଯମଦୂତ ବୋଲି କୁହାଯାଇଛି? ଜେଲର ସିପାହୀମାନଙ୍କୁ। ଜେଲର ସିପାହୀଙ୍କୁ ଯମଦୂତ ବୋଲି କୁହାଯାଇଛି। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ଓକେ, ଅହି ଜଡ଼ିତ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଓକେ, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଅହଙ୍କାର। କ'ଣ ଦେଖାଯାଏ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? କ'ଣ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କର ଆଗମନର ଦୃଶ୍ୟ। କ'ଣ ବ୍ୟଥା ହେଉଥିଲା? ସନ୍ଧ୍ୟାର ବିରହ ଦୃଶ୍ୟ ତାଙ୍କୁ କଷ୍ଟ ଦେଉଥିଲା। ଓକେ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି? ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। ବିରହର ବିଷ, ପ୍ରଣୟ ପୀୟୂଷରେ ବିରହର ବିଷ ମିଶି ରହିଛି। ଓକେ, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କିପରି ଆସିବ? ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ। କ'ଣ? ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ ତାଙ୍କର ମାନେ ମନ ଆଶ୍ୱସ୍ତ, ସାନ୍ତ୍ୱନା ଆସିବ ବୋଲି ସେ କହିଛନ୍ତି। ନେକ୍ସଟ, ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଓକେ, ସୂର୍ଯ୍ୟାସ୍ତ ସମୟରେ ଗଛମାନଙ୍କର ଛାଇ ଲମ୍ବି ଯାଇଥାଏ, ସେ ସମୟରେ ସେ କ'ଣ କଳ୍ପନା କରୁଛନ୍ତି? ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବୋଲି କବି କଳ୍ପନା କରୁଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମ ଅସ୍ପଷ୍ଟ ଗୀର, ନାୟକ ନାୟିକାଙ୍କର ମିଳନ, ପ୍ରେମିକର ଭର୍ତ୍ସନା। କାହା ସହିତ? ପ୍ରେମ ଅସ୍ପଷ୍ଟ ଗୀର ସହିତ ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମ ଅସ୍ପଷ୍ଟ ଗୀର ସହିତ ତୁଳନା କରୁଛନ୍ତି। ନେକ୍ସଟ, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ଶୀଘ୍ର ଫେରି ଆସିବି ବୋଲି କହୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ ରହିଛି ପିଙ୍ଗଳାର ଅଭିସାର କବିତାରୁ ରାଧାମୋହନ ଗଡ଼ନାୟକ ଏହାକୁ ଲେଖିଛନ୍ତି। ଦେଖିବା ଏହାର ଅନ୍ତର୍ଗତ କି କି MCQ ଗୁଡ଼ାକ ଅଛି। ଓକେ, ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? ପିଙ୍ଗଳାର ଜୀବନ ପଙ୍କ ଉରସରେ ଶତଦଳ ପରି ଫୁଟି ଉଠିଛି ବୋଲି କୁହାଯାଇଛି। ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ପତିତା, କଳୁଷରାଜି, ଯୌବନ ଧନ, ଅଭିନୟ। କଳୁଷରାଜି ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି। ରିକ୍ତ ସୁକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ରିକ୍ତ ସୁକ୍ତି ଗର୍ଭରେ କ'ଣ ଫଳିଛି? ହୀରା, ନୀଳା, ମୁକ୍ତାଫଳ, ମାଣିକ୍ୟ। କ'ଣ ଫଳିଛି? ମୁକ୍ତାଫଳ। ମୁକ୍ତାଫଳ ଫଳିଛି ବୋଲି କୁହାଯାଇଛି। ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ପିଙ୍ଗଳା ନିଜକୁ ସର୍ପିଣୀ ସହିତ ତୁଳନା କରିଛି। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ। କିଏ ଏପରି ଅନୁତାପ କରିଛି? ପିଙ୍ଗଳା। ପିଙ୍ଗଳା ଏପରି ଅନୁତାପ କରିଛି। କିଏ ପତିତାର ଜୀବନ ବିତାଉଥିଲା? କିଏ? ପିଙ୍ଗଳା। ଓକେ, ପିଙ୍ଗଳା ପତିତାର ଜୀବନ ବିତାଉଥିଲା। ଜୀବନ ଯମୁନାରେ କିପରି ଜୁଆର ଆସେ? ଜୀବନ ଯମୁନାରେ କିପରି ଜୁଆର ଆସେ? ଉଜାଣି ହୋଇ। ଓକେ, ଉଜାଣି ହୋଇ ଜୁଆର ଆସିଥାଏ। ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ବରଷାର ନୀପ ସହିତ। ବରଷାର ନୀପ ସହିତ ତୁଳନା କରାଯାଇଛି। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟି ଯିବା ପାଇଁ ଚାହିଁଛି? ଆତ୍ମଜ୍ଞାନ ଲାଭ ପରେ ମୁକ୍ତ ଚାରିଣୀ ତଟିନୀ ପରି, ବରଷାର ଧାରା ପରି, ଧୀର ସମୀରଣ, ଦକ୍ଷିଣା ପବନ। କ'ଣ? ମୁକ୍ତ ଚାରିଣୀ ତଟିନୀ ପରି ସେ ଛୁଟି ଯିବା ପାଇଁ ଚାହିଁଛି। ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ପିଙ୍ଗଳା ବିଦେହ ନଗରୀର ନଟୀ ଥିଲା। ଓକେ, ନେକ୍ସଟ ପ୍ରଶ୍ନ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି ପ୍ରେମର ସନ୍ନ୍ୟାସିନୀ ବୋଲି? କାହାକୁ? ପିଙ୍ଗଳାକୁ। ଓକେ, ପିଙ୍ଗଳାକୁ କହିଛନ୍ତି। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ? ଧରଣୀର ତୃଣ ତଳ୍ପରେ ଶୋଇବ। ଧରଣୀର ତୃଣ ତଳ୍ପରେ ଶୋଇବ। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ପତିତା ସାଜିଛି ବୋଲି କୁହାଯାଇଛି। ପିଙ୍ଗଳା କିଏ ରେ? ପିଙ୍ଗଳା କିଏ? ପିଙ୍ଗଳା ବାରବଧୂ। ପିଙ୍ଗଳା ହେଉଛି ବାରବଧୂ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। କ'ଣ? କେଳି ଦୀପ। ଆଉ କେଳି ଦୀପ ସେ ଜାଳିବ ନାହିଁ ବୋଲି କହିଛି। ଓକେ, ନେକ୍ସଟ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପିଙ୍ଗଳା ପୀରତିର ଅଭିନୟ। କ'ଣ? ପୀରତିର ଅଭିନୟ ରସିକ ନାଗରମାନଙ୍କୁ ଦେଖାଉଥିଲା। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ ଏହା କୁହାଯାଇଛି? କାହା ଉଦ୍ଦେଶ୍ୟରେ? ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ଏହା ପରମ ପୁରୁଷର ଉଦ୍ଦେଶ୍ୟରେ କୁହାଯାଇଛି। ଓକେ, ନେକ୍ସଟ, ମୁକ୍ତା କେଉଁଠି ଫଳେ? ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ଶୁକ୍ତି ଗର୍ଭରେ ମୁକ୍ତା ଫଳେ। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା। ମଣିକାଞ୍ଚନ ମାଳା ଆବଶ୍ୟକ ନାହିଁ, ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ଓକେ, ବର୍ତ୍ତମାନ ଲାଷ୍ଟ କବିତାକୁ ମଧ୍ୟ ଦେଖିବା, ତାର ଅନ୍ତର୍ଗତ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ କରିବା। ପିଲାମାନେ, ତୁମ ପଦ୍ୟ ବିଭାଗର ଶେଷ କବିତା ହେଉଛି ବାର୍ତ୍ତା, ଯାହାକି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ। ତାର ଅନ୍ତର୍ଗତ MCQ ଦେଖ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ। ଆନ୍ସର୍ ହେବ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାର ପ୍ରତିଶୋଧ ନେବା ପାଇଁ? ଦାସତ୍ୱର ପ୍ରତିଶୋଧ ନେବା ପାଇଁ କୁହାଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କ୍ରୁଶର। କାହାର? ଭସ୍ମର। ଓକେ, ସରି, ପୀଡ଼ନର। ଓକେ, ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ କ'ଣ? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ନେକ୍ସଟ ଦେଖ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ? କ୍ରୁଶର, ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କିଭଳି ନିଷ୍ପେଷିତ ହେବାକୁ? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସୈନ୍ୟ ପରି। ଓକେ, ସୈନ୍ୟ ପରି ପ୍ରତିଶୋଧ ନିଅ ବୋଲି କବି କହିଛନ୍ତି। କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା? କ୍ରୁଶର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ଓକେ, ଶୀଘ୍ର ଶୀଘ୍ର କରୁଛି, ଦେଖିନିଅ ପିଲାମାନେ ସବୁଗୁଡ଼ାକୁ। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା? କୈଫିୟତ, ଧନ, ପରାମର୍ଶ, ପ୍ରେରଣା। କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା ପାଇଁ ସମୟ ଆସିଛି। ଓକେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ କାହାର? ଭବିଷ୍ୟତର ବର ଆଣିଛି। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ, ଦଗ୍ଧ ଓ ଭସ୍ମ ହେବାକୁ କବି କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ? ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଓକେ, ଶତାବ୍ଦୀ ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀ ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ଦୂତ ଆଣିଛି। ଓକେ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଲୌକିକ ଜ୍ଞାନକୁ ଧରି, ଓକେ, ଲୌକିକ ଜ୍ଞାନକୁ ଧରି କବି ମାନବ ଶିଶୁକୁ ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ପିଲାମାନେ, ତାହେଲେ ଏଇ ସବୁ ଗୁଡ଼ାକ ଥିଲା ତୁମର ପଦ୍ୟ ବିଭାଗ, ମାତୃଭାଷାର ପଦ୍ୟ ବିଭାଗରୁ ସମସ୍ତ MCQ ଗୁଡ଼ିକ। ଭାବୁଛି ଏହା ତୁମକୁ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଭୁଲିବନି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, କାରଣ ଆମେ ଆଗକୁ ସବୁ ସବଜେକ୍ଟର ସବୁ ତୁମର 2 marks, 3 marks, 4 marks, long question ସବୁଗୁଡ଼ାକୁ ଆମେ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ମଧ୍ୟ ଆମେ ସବୁ ଡିସ୍କସନ୍ କରିବା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ିନ, ଯୋଡ଼ି ହେଇଯାଅ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି, ଯାହାଫଳରେ କି ତୁମ ପାଖକୁ ଶୀଘ୍ର ନୋଟିଫିକେସନ୍ ଯିବ। ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।